ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ପ୍ରେମ ଚଢ଼େଇର ଦୁଇଟି ଡେଣା, ପ୍ରେମ ଚଢ଼େଇର ଦୁଇଟି ଡେଣା, ଉଡୁଛି ଅଳପ ପଡୁଛି ବେଶୀ, ଉଡୁଛି ଅଳପ ପଡୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। Thank you.
ମୁଁ ଭାବୁଥିଲି ତମେ ଖାଲି ଆଇଏଏସ୍ ଅଫିସର ବୋଲି, ହେଲେ ଗୀତ କେତେବେଳେ ଶିଖିଲ ମତେ ତ କିଛି କହିନ।
ଏବେ ପରା ମୋ ଚାକିରି ପଳେଇଛି, ଆଉ କଣ କରିବି?
ତମ ଚାକିରି ଗଲା ଅଲଗା କଥା, ମୁଁ
ଆଚ୍ଛା, ମୁଁ ଗୋଟେ ଜିନିଷ ବି ବୁଝିପାରିଲିନି। ତିତିଲିଙ୍କର 17 ବର୍ଷ ହେଇଥିଲା, ତାପରେ ତାଙ୍କୁ 18 ବର୍ଷ ହେଲା, 18 ବର୍ଷରେ ସେ ଆଇଏଏସ୍ କେମିତି ହେଲେ?
ତମେ ବୋଧେ ଭୁଲି ଯାଉଛ।
ମାନେ ଭାଇ ମାନେ ଏଇଟା ଆମେ ପଚାରିବା, 18 ବର୍ଷର ଗୋଟେ ଝିଅ ଆଇଏଏସ୍ କେମିତି ହେଲା? ଯଦି ସେ 10th ପରୀକ୍ଷା 16ରେ ସାରେ, 2 ବର୍ଷ +2, 2 ବର୍ଷ ଗ୍ରାଜୁଏସନ, 3 ବର୍ଷ ଗ୍ରାଜୁଏସନ, ତାପରେ ତାର କେମିତି ଆଇଏଏସ୍ ଅଫିସର କହିଲେ?
ସିରିଏଲ ଯୋଉ ଭାଇ ଓ ଭଉଣୀ ମାନେ ଦେଖୁଥିବେ, ମା ମାନେ ସେମାନେ ଠିକ ସେ ଦେଖୁଥିବେ କି ଯେତେବେଳେ ମୋ ଆଇଏଏସ୍ ଟ୍ରାକ୍ ତାଙ୍କର ଷ୍ଟାର୍ଟ ହେଲା, ସେତେବେଳେ ତଳେ ମେନସନ ହେଇଯାଇଛି 2 ବର୍ଷ ପରେ।
ଝିଅମାନେ ଏଇଭଳିଆ ସବୁବେଳେ ଯୁକ୍ତି କରିକି ନିଜକୁ ଠିକ ପ୍ରମାଣିତ କରନ୍ତି, ଠିକ ନା ନାଇଁ?
ହଁ, ତମେ ଝିଅମାନେ ସବୁବେଳେ ଠିକ, ହଁ କି ନା?
କଣ ଭାଇ ମାନେ ଟିକେ ଆବାଜ ଦେଇଦେଲ, ଠିକ ନା ନାଇଁ? କଣ ନା ମୁଁ କଲେକ୍ଟର ଆଇଏଏସ୍ ଅଫିସର ହେବି, କାଲି ପୁଣି 17 ପୁରିକି 18 ହେଇଛି, ମୁଁ ଆଇଏଏସ୍ ହେବି, ଏଇଟା କେମିତି ସମ୍ଭବ? ତାପରେ ପୁଣି ମୁଁ ଡେଲି ବହି ଧରିକି ପାଠ ପଢୁଛି, ପାଠର ନାଁ ଗନ୍ଧ ନାହିଁ, ବହି ଧରିଲା ବେଳକୁ ଢୋଳ ଆଉଛି, ତା ଦେହରେ କଣ ଆଇଏଏସ୍ ଅଫିସର ହବ।
ସେ ଯାହା ବି ହଉ, ଆଇଏଏସ୍ ତ ଫାଇନାଲି ମୁଁ ହେଇକି ଯାଇଛି।
ହଁ, ଖୁସି ହେଇଯାଅ ଯଦି ଖୁସି ମିଳୁଛି। ତାହେଲେ ଗୋଟେ ଡାଇଲଗ କୁହ।
କଲେକ୍ଟର ବାବୁ, କଲେକ୍ଟର ବାବୁ, ମୋର ନା ପାଠ ପଢିବାକୁ ଜମାରୁ ଇଚ୍ଛା ହଉନି। ପିଇସି ମାନେ ନା ଅପେକ୍ଷା କରିଛନ୍ତି, ଘରେ ଖାଇବା ବନେଇବାର ଅଛି।
ତମକୁ କଣ କରିବାକୁ ଇଚ୍ଛା ହଉଛି?
ମତେ ଇଚ୍ଛା ହଉଛି ଘର ଲୋକଙ୍କ ପାଇଁ ଖାଇବା ବନେଇବାକୁ, ତାଙ୍କ ପାଇଁ ସେବା କରିବାକୁ। ମୁଁ ଘରର ଗୋଟେ ଘରଣୀଆ ବୋହୂ ହବାକୁ।
ଆଉ ଯୋଉ ଫୁଲି ହେଇକି କହିଲ କଲେକ୍ଟର ବାବୁ, କଲେକ୍ଟର ବାବୁ, ମୋର ଇଚ୍ଛା ହଉନି ପାଠ ପଢିବାକୁ, ମୋର ରୋଷେଇ କରିବାକୁ ଇଚ୍ଛା ହଉଛି। ଆଉ ତମ ମାଙ୍କ ଇଚ୍ଛାଟା କିଏ ପୂରଣ କରିବ? ମୁଁ ପୂରଣ କରିବି?
ସେଇ ଭିତରେ ମୁଁ କରିଦେବି। ଝିଅମାନେ ଅଲରାଉଣ୍ଡର ହବା କଥା ନା।
ଭାଇ, ଝିଅ ପିଲାମାନେ ଭିତରେ କୁଆଡେ କରିଦଉଛନ୍ତି, ସେ ଭିତରଟା କେମିତି ମୁଁ ବୁଝିପାରିଲି? ଟିକେ ବୁଝେଇଲ ଭିତରଟା କଣ?
ସେଇ ଦେଖ, ଗୋଟେ ଝିଅକୁ ସର୍ବଗୁଣ ସମ୍ପନ୍ନ ହବା ଦରକାର। ସେ ଘର କାମ କରିବା ଜାଣିଥିବ, ରୋଷେଇ ଜାଣିଥିବ, ବାହାର କାମ କରିବା ଜାଣିଥିବ, ସବୁ କିଛିରେ ପଞ୍ଚୁଆଲ ହବା ଦରକାର।
ଆଉ ପାଠଟା କେତେବେଳେ ପଢା ହବ ସେଇଟା ଟିକେ ବୁଝାଅ।
ପାଠ ମୁଁ ରାତିରେ ପଢେ, ମତେ ତମର ମନେ
ତମେ ତ ପ୍ରେମ କଲ, ତମେ ପାଠ କୋଉଠି ପଢିବ?
ପ୍ରେମ ମତେ ତମେ କଲ।
ଇଏ ସବୁ ପ୍ରେମ କରିକି ଗୋଟେ ପିଲା ଚାକିରି କରୁଥିଲା, ତା ଚାକିରି ତା ମା ଖାଇଲା, ଇଏ ଆସିକି ମୋ ଚାକିରି ଖାଇଲା, ପୁରା ଜୀବନ ଗଲାଣି। ତାପରେ ପିଛା ଛାଡୁନି, କହୁଛି ଆଇଏଏସ୍ ଅଫିସର, ମତେ କହୁଛି ପ୍ରେମ କର।
ପ୍ରେମ ଫାଷ୍ଟ କିଏ କଲା, ଅର୍ଜୁନ ନା ତିତିଲି?
ମିରର ସାମ୍ନାରେ ବସିକି ସିନ୍ଦୁର ପିନ୍ଧୁଛି।
କଲା ଅର୍ଜୁନ ନା ତିତିଲି? ନା, ସମସ୍ତେ କହୁଛନ୍ତି ଅର୍ଜୁନ।
ଭାଇ ଦେଖ, ତୋର ତ ଇଚ୍ଛା ଅଛି ସିନ୍ଦୁର ପିନ୍ଧିବୁ, ମୁଁ ଯାଇକି ତତେ ପିନ୍ଧେଇ ଦେବି। ସେ ଭାବୁଛି।
ପିନ୍ଧେଇଛ, ପିନ୍ଧେଇଛ ସିନ୍ଦୁର ନା ନାଇଁ?
ମୁଁ ପିନ୍ଧେଇ ଦେବି, ସେ ଭାବୁଥିଲେ କି ନାଇଁ? ଠିକ ନା ନାଇଁ?
ପୂର୍ବରୁ ଅଲରେଡି କହୁଛ ତମକୁ ମୁଁ ତମ ସ୍ତ୍ରୀର ଅଧିକାର ଦେଇଦେଲି।
ମାନେ ଇଏ କଣ ମାନେ ମୁଁ ତ କିଛି ବୁଝିପାରୁନି।
ମାନେ ସମସ୍ତେ ବୁଝୁଛନ୍ତି, କେବଳ ତମକୁ ବୁଝିପାରୁନ।
ଆଉ ଭିତରେ କେମିତି ପାଠ ପଢୁଛ ଟିକେ ବୁଝେଇଲ।
ତମେ ଠିକ ପାଠ ପଢୁଛ, ତମର ମନେ ନାହିଁ ନା କଣ? ଅଡିଏନ୍ସକୁ ଦେଖିକି
ଲୋକ ବୋର ହେଲେଣି,
ମୁଁ ତ ଗୋଟେ ଡାଇଲଗ କହିଦେଲି ପିଇସି ମାଙ୍କ କଥା। ତମେ
ମୁଁ ଡାଇଲଗ କହିବି, ମୁଁ ସେଇ ସିରିଏଲ ନୁହଁ, ମୋର ଗୋଟେ ନେଗେଟିଭ ସିରିଏଲ ଥିଲା, ଆପଣ ଦେଖିଥିବେ ଶଙ୍ଖା ସିନ୍ଦୁର, ତାର ଡାଇଲଗ ମୁଁ କହିବି।
ମନେ ରଖ, ମନେ ରଖ ବିଜୟ, ଆଜିଠାରୁ ତୋତେ ବର୍ବାଦ କରିବା ହଉଛି ମୋର ଲକ୍ଷ୍ୟ। ତୁ ଯୋଉ ସ୍ୱାମୀକୁ ବାହା ହେଇଛୁ ମୋ ବଡ଼ ଭାଇ, ସିଏ ଗୋଟେ ଅଣପୁରୁଷ। ଆଉ ମୁଁ, ତୁ କଣ ଭାବୁଛୁ ତୁ ଏ ସରପଞ୍ଚ ଗଦିରେ ବସିବୁ? ତୁ କିଛି ପାଠ ପଢିବନି? ତୁ କଣ ଭାବୁଛୁ ଏଇ ଭାଷଣ ଦେଇକି ଲୋକମାନଙ୍କୁ ପଠେଇ ଦେବୁ? ମନେ ରଖ, ଏ ସରପଞ୍ଚ ଗାଦିରେ ଯଦି କେହି ବସେ, ସିଏ ହଉଛି ମୁଁ, ଏ କନିଷ୍ଠ ରାୟଚୌଧୁରୀ।
ମୁଁ ଏ ସରପଞ୍ଚ ଗାଦିରେ ବସିବି। ଆଉ ଦେଖ, ତତେ ତୋ ସ୍ୱାମୀକୁ କେମିତି ମୁଁ ବିଚ ରାସ୍ତାରେ ଟିକ୍ ଟିକ୍ କରିକି କାଟିଦେବି। ଦେଖ ବିଜୟିନୀ, ଦେଖ।
Thank you, thank you so much. ଆଉ ଗୋଟେ ଗୀତ ଗାଇବା।
ଅର୍ଜୁନ ବାବୁ, ଆପଣ ବହୁତ ଭଲ ଡାଇଲଗ କହିଲେ।
ଆଉ ଗୋଟେ ଗୀତ ଗାଇବା।
ବିକ୍ରମ, ବିକ୍ରମ, ଏଇଟା ଯେତେ ସିରିଏଲର ସଂଳାପ କହିଲ, ସିନେମାଟା କୋଉ ସିନେମା?
ବିଜୟିନୀ, ବିଜୟିନୀ।
ବିଜୟୀ। ଏଥର ଆମର ସମ୍ବଲପୁରୀ ଭାଷାରେ ଗୋଟେ ଡାୟଲଗ କହ, ମାରିନେଲି ଲେଦା ଥପକଲା ଲେତି ଥିପି ପଡ଼ଲା।
ମାରିନେଲି।
ମାରିନେଲି ଗୋଟେ ଲେଦା ଯେ ଲେତି ଥପକଲା ଥିପି ପଡ଼ଲା।
ମାରିନେଲି ଗୋଟେ ଲେଦା ଯେ ଲୋତ ଥୋପା ଥୋପେ।
ଲେତି ବୋଲେ କାଣା? ଲେତି କାହାକୁ କୁହନ୍ତି ଜାଣିନାହାନ୍ତି? ଜାଣିଛ? ଲେତି ଜାଣିନ? କାଣା ବୋ ଲେତି ବୋଲେ ଭାଇମାନେ? ପାଚିଲା ଆମ୍ବକୁ ଆମ ଏପଟେ ଲେତି କହେସୁ ବୋ।
ଆକ୍ଚୁଆଲି ଆମେ ଷ୍ଟେଜରୁ ଗଲା ପରେ ପଛରେ କଂସ ମହାରାଜଙ୍କଠୁ ପୁରା ସମ୍ବଲପୁରୀ ପିଓର ଶିଖିକି ଯିବୁ। ନେକ୍ସଟ ଇୟର ଆସିଲେ କହିବୁ ଆପଣମାନଙ୍କୁ ପକ୍କା।
ଧନ୍ୟଶ୍ରୀ। ସମ୍ବଲପୁରୀ ଭାଷା କାରଣ ଭିନ୍ନ ଏକ ରୂପ ରୂପାନ୍ତର ଅଛି। ଅନେକ ତ ସମ୍ବଲପୁରୀ ଗୀତରେ ତମେ ନାଚ ପରିବେଷଣ କରିଛ।
ମୁଁ ଆକ୍ଚୁଆଲି ସମ୍ବଲପୁରୀ ଭାଷାର ବହୁତ ବଡ଼ ଫ୍ୟାନ୍।
ଆକ୍ଚୁଆଲି ମୁଁ ବି ସମ୍ବଲପୁରୀ, ଯୋଉ ଏ ମାଟି ହଉଛି କଳାର ମାଟି, ବହୁତ ସାରା କଳାକାର ଏଇ ମାଟିରୁ ଅଛନ୍ତି, ଜୋଜୋ ଭାଇ ବି ଅଛନ୍ତି, ବହୁତ ସାରା କଳାକାର ଏ ମାଟିରୁ ଜନ୍ମ ନେଇଛନ୍ତି। ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ଏଇ ମାଟିର ବହୁତ ଅବଦାନ ଅଛି। ଆଉ ଏ ଲାଙ୍ଗୁଏଜର ଗୋଟେ ଗୀତ ବିଶ୍ୱ ପ୍ରସିଦ୍ଧ, ଯିଏକି ଆମ ମାନେ ବହୁତ ଆମେ ଗର୍ବ କରୁ। ଆମ ମାଟିର ଗୀତ ବିଶ୍ୱ ଦୁନିଆରେ ଆମକୁ ପରିଚିତ କରେ।
ରଙ୍ଗବତୀ।
ରଙ୍ଗବତୀ ଗୀତ। ତ ସେ କଥା କହିଲେ ଲୋମ ଟାଙ୍କୁରି ଉଠେ। ତ ସେଇଭଳିଆ ମାଟି, ପବିତ୍ର ମାଟି, କଳାର ମାଟି। ତ ମୁଁ ଶିଖିପାରିନି ସମ୍ବଲପୁରୀ ଲାଙ୍ଗୁଏଜ, ସେଟା ଆମର ଦୁର୍ବଳତା, ମୁଁ ଶିଖିବାର ସୁଯୋଗ ପାଇନାହିଁ, କିନ୍ତୁ ଇଚ୍ଛା ଅଛି ଶିଖିବା ପାଇଁ।
ବହୁତ ଇଚ୍ଛା ଅଛି ଶିଖିବାକୁ।
ସବୁଠାରୁ ଖୁସିର କଥା, ଏଇ ମାଟିର ଗୋଟେ ପିଲା ରାକେଶ, ଆପଣ ମାନେ ହୁଏତ ଜାଣିନଥିବେ।
ଶୁଣି ରଖ ବିକ୍ରମ, ରାକେଶ ସହିତ ମୁଁ କାମ କରିଛି, ମୋ ସହିତ କଥାବାର୍ତ୍ତା କର।
ଆଉ ଗୋଟେ କଥା।
ଶୁଣ ଶୁଣ, ତାଙ୍କର ଘର ଏଠି ବେଶୀ ଦୂର ନୁହଁ, ବହୁତ ପାଖରେ ତାଙ୍କ ଘର ରାକେଶର।
ରାକେଶ, ଆମେ ସେ ରାକେଶକୁ ଡାକିବାକୁ ଚାହିଁବି ମଞ୍ଚ ଉପରକୁ। ରାକେଶ ଆସ, ଯିଏକି ଆମେ ଯୋଉ ପ୍ରତ୍ୟେକ ଦିନ ଆପଣ ଆମର ତିତଲି ସିରିଏଲ ଦେଖନ୍ତି, ସେ ହଉଛନ୍ତି ତାର ମେକଅପ୍, ରୂପସଜ୍ଜା କରନ୍ତି।
ଯିଏ ଆମକୁ ରୂପସଜ୍ଜା କରନ୍ତି, ଆମକୁ କ୍ୟାମେରା ସାମ୍ନାରେ ସୁନ୍ଦର କରନ୍ତି।
ତାକୁ ଆସିଲା ପୂର୍ବରୁ କହିଲି, ମତେ ଟିକେ ଶିଖେଇ ଦେ ସମ୍ବଲପୁରୀ। ମତେ କହିଲା ଗୋଟେ ଗୀତ ଗାଇଲ। ମୁଁ କହିଲି କୋଉଟା? କହିଲା ଗାଉଟା ଆମର ବେଲରେ ବେଲ। ମୁଁ ଗାଇଲି ଆମର ବେଲରେ ବେଲ, ତାପରେ ଡିମ୍ବିରି। ମୁଁ କହିଲି ଡିମ୍ବିରି କଣ? କହୁଛି ଡିମ୍ବିରି ଗାଲ। ତାପରେ କଣ କହିଲା ଚିକିନି ଗାଲ ନା କଣ? ମୁଁ ଜାଣିପାରିବି ଏଇଟା କହିଦେଇ ଆସିବ, ଲୋକ ଖୁସି ହେଇଯିବେ, କିନ୍ତୁ ମୋର ମନେ ରହିଲାନି।
ଆମେ ରୋଡରେ ଆସିଲା ବେଳେ ହିଁ ତାଙ୍କଠୁ ସମ୍ବଲପୁରୀ ଶିଖିବାକୁ ବହୁତ ଟ୍ରାଏ କରୁଥିଲୁ,
ବହୁତ ଚେଷ୍ଟା କଲୁ, ବହୁତ କଷ୍ଟ ଲାଗିଲା।
ଆମରି ଅଞ୍ଚଳର ପିଲା କେଡ଼େ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର ସେ ଯଦି ମେକଅପ୍ ମ୍ୟାନ୍, ଆମର ଏଇଟା ଗର୍ବ ଗୌରବ କି ନେଇ? ତାଲି ହେବାର କଥା କି ନେଇ? ହୁଲାହୁଲି ହେବାର କଥା କି ନେଇ? ହିରୋ ହିରୋଇନ ସୁନ୍ଦର ଦିଶବାରେ ଯାହାଙ୍କର ମୁଖ୍ୟ ହାତ ଅଛି ପ୍ରଚ୍ଛଦ ପଟ ନାୟକ ଇ ବାବୁଟା ଆର୍ ହେଇଯାଉ।
ମାନେ ରାକେଶ ପ୍ରତ୍ୟେକ ଦିନ ଆମେ ଆସିଲେ ଆମର କଣ ଗେଟଅପ୍ ହବ କଣ ନାହିଁ ସବୁ ସିଏ ସଜାଏ।
ଧନ୍ୟବାଦ।
ଆଉ ଗୋଟେ କଥା କହିବି, ଜଣେ ଏମିତି ବ୍ୟକ୍ତିତ୍ୱ ଏଇ ମାଟିର ଯାହାଙ୍କୁ ମୁଁ ବହୁତ ରେସପେକ୍ଟ କରେ, ଦଶରଥ ସାର୍, ଯିଏକି ମୋର ଜଣେ ବଡ ଭାଇ ଭଳିଆ, ବହୁତ ମାନେ ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ, ମାନେ ବିପଦ ଆପଦରେ ବି ସେ ମୋର ସାହା ହେଇଛନ୍ତି, ମୋର ବଡ ଭାଇ ହିସାବରେ ଠିଆ ହେଇଛନ୍ତି। ତ ତାଙ୍କରି ପାଇଁ ମୁଁ ଆଗରୁ ଥରେ ଆସିଥିଲି, ଆଉ ଥରେ ବି ଆସିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ପ୍ଲିଜ, ଆଉ ମୁଁ ଦେଖିଛି ସେ ଆପଣମାନଙ୍କୁ କେତେ ଭଲ ପାଆନ୍ତି ଏଇ ପ୍ରୋଗ୍ରାମ ପାଇଁ। ମତେ ବୋଧେ 60 ଥର ଖଣ୍ଡେ ସେ କଲ୍ କରିଛନ୍ତି, କୋଉଠି ପହଞ୍ଚିଲ, କେମିତି ପହଞ୍ଚିଲ, ଆସିଲ କି ନାହିଁ, ଯାଇକି କଟକ ପଢି ପଢିକି ଯାଇକି ଦେଖା କରିକି ଆସିଛନ୍ତି। ମାନେ ସେଇ ବ୍ୟକ୍ତିଙ୍କ ପାଇଁ ମୁଁ ଅନୁରୋଧ କରିବି ଜୋରଦାର କରତାଳି ଦିଅନ୍ତୁ please. Thank you, thank you so much. କହୁନୁ, କହ।
ସମସ୍ତଙ୍କୁ ମୋର ନମସ୍କାର। କିଛି ନାଇଁ କହ, ସମସ୍ତେ ଭଲ ଅଛ ତ? ଆମର ତିତଲି ସିରିଏଲ ସମସ୍ତେ ଦେଖୁଥିବେ, ତରଙ୍ଗ ଚ୍ୟାନେଲ ରେ ଦଉଛେ ହେଲା।
Time time.
7:30 ବଜେ ଦଉଛେ ତରଙ୍ଗ ଚ୍ୟାନେଲ ସନ୍ଧ୍ୟାଟାରେ।
ରୂପସଜ୍ଜା କହିକି ଗଲେ। ଆଉ ଗୋଟେ କଥା ମୁଁ ଗର୍ବ କରେ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଫାର୍ଷ୍ଟ ପାଦ ଦେଇଥିଲି, ମୋ ଫାର୍ଷ୍ଟ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ତୋର ପାୟଲିଆ, ମୁଁ ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଉ ମୁଁ ଏଇଠୁ ମୋ କ୍ୟାରିୟର ଷ୍ଟାର୍ଟ କରିଛି ବୋଲି ବହୁତ ଗର୍ବ କରେ actually, and I love Sambalpuri art.
ମହାରାଜ, ଏମାନେ ମାନେ ନୃତ୍ୟ କରୁଛନ୍ତି ସତ ଟିଭି ପରଦାରେ, ରୂପେଲି ପରଦାରେ, କିନ୍ତୁ ଆମରି ମାଟି, ଆମର ସଂସ୍କୃତି ସମ୍ବଲପୁରୀ କି ନାଇଁ? ଏମାନେ କଟକ ଭୁବନେଶ୍ୱରରୁ ଆଇଲେ ବି ଏମାନଙ୍କୁ ସମ୍ବଲପୁରୀ ନଚାମା କି ନାଇଁ? ଇଏ ବୁଆ ସମ୍ବଲପୁରିଆ ତାଲି ନି ହେଲେ କାଁଟା ହେବାରେ ଭାଇ ରେ। ଇମାନଙ୍କର ଲାଗି ଜୋରଦାର ତାଲି ଦଉଥାଉ ଯେ ଭୁବନେଶ୍ୱର କଟକ ଗଲେ ବି କହୁଥିବେ, ଯାଇଥିଲି ଡଗର ଲୋକ ମହୋତ୍ସବ, କାଏ ତାଲି ଦଉଥିଲେ ବୋଲିକରି 7 ଦିନ ତକ ସୋର ରଖବେ, ସିରିଏଲର ଡାୟଲଗ ବି ପାସରି ଦେବେ। ଏନ୍ତା ଚୁଲବୁଲି ନାୟିକା ଯଦି ତମର ସାମ୍ନାରେ ପାଇଛନ୍, ଆର୍ ଇମାନେ ମହାରାଜାଙ୍କର ନିର୍ଦ୍ଦେଶ ହେଇଛେ ଯେନ୍ଟା ସୁପର ଡୁପର ସମ୍ବଲପୁରୀ ଗୀତ, ଯେନ୍ଟା ଆମର ସମ୍ବଲପୁରୀ କୋଶଲି ଭାଷାର ଲୋକ ସଂସ୍କୃତି, ଆମର ଜାତୀୟ ସଙ୍ଗୀତ ଲେଖେନ୍ ଆମକୁ ଲାଗ୍ସି, ଯେନ୍ତା ରଙ୍ଗବତୀ ଜାଣିଛ ତ, ଇମାନଙ୍କୁ ହେନ୍ତା ନଚାମା ଡେଗାମା ଆପଣ ମାନେ।